ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିନେବା। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଛଙ୍କା ଘାଣ୍ଟ।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଛଙ୍କା ଘାଣ୍ଟ। ଏଥିରେ ଲାଗିଥିବା ଇନଗ୍ରିଡିଏଣ୍ଟସ୍ ଚାଲନ୍ତୁ ଦେଖିନେବା। ପୋଟଳ, ବାଇଗଣ, ଗାଜର, ଫୁଲକୋବି, ବିନ୍ସ, କାଙ୍କଡ଼, କନ୍ଦ, ଆଳୁ ଆଉ ମାଟି ଆଳୁ, ବନ୍ଧାକୋବି, କଖାରୁ, ଛୋଲେ, ଏଠି ନାଡ଼ି ବଢ଼ି ଆଉ ନର୍ମାଲ ବଢ଼ି। ମସଲାରେ ଡାଲଚିନି, ଅଦା, ଜିରା, କସୁରୀ ମେଥି, ଗୋଟା ଧନିଆ, ଲଙ୍କା, ତେଜପତ୍ର, କାଜୁ, ଗୋଲମରିଚ ଆଉ ଇଲାଇଚି। ବିନା ପିଆଜ ରସୁଣରେ କରି ପାଉଡର। ଏହିସବୁ ମସଲାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇ ନେବା। କରି ପାଉଡରଟା ଆପଣ ବିନା ପିଆଜ ରସୁଣ ବାଲାରେ ପକେଇବେ। ଏବେ ଟିକେ ପାଣି ଦେଇ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ନେଇଯିବା। ଆମେ ସବୁ ପରିବାକୁ ଆଗେ ଛାଙ୍କି ନେବା, ସେଥିପାଇଁ ୟା ନାଁ ଛଣା ଅଛି। ସବୁ ପରିବାକୁ ଆମେ ଭଲ ଭାବରେ ଛାଙ୍କି ନେବା। ଦେଖନ୍ତୁ, ଏପରି ଭାବରେ ଯେତେ ଜିନିଷ ମୁଁ ଦେଖେଇଲି, ସବୁ ଗୁଡ଼ାକ ଆମେ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ପରିବା ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବେ। ଘରେ ଯେକୌଣସି ପରିବା ଥିବ, ଆପଣମାନେ ଛୋଟ କରି କାଟି ତାକୁ ଛାଙ୍କିକି ଘାଣ୍ଟରେ ପକେଇ ପାରିବେ। ମୋ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିଲା, ସେଇ ପରିବା ମୁଁ ପକେଇଛି। ଏହି ଘାଣ୍ଟରେ ମୁଁ ନଡ଼ିଆ କୋରା ଆଉ ମୁଗ ଗଜା ଏକ୍ସଟ୍ରା ପକେଇଛି, ଟମାଟୋ ମଧ୍ୟ। ପ୍ରସ୍ତୁତ କରିନେବା। ଗ୍ୟାସ୍ ଉପରେ ରଖିବା। ଯେଉଁ ପରିବା ସବୁ ଫ୍ରାଏ କରିଥିଲି, ତାକୁ ପକେଇ ନେବା। ହଳଦୀ ଗୁଣ୍ଡ ଏଠି 2 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ପାଣି ଦେଇଦେବା। ଏଇଠି ମୁଁ 3 ଗ୍ଲାସ୍ ପାଣି ଦେଉଛି। ଛୋଲେ ଆମେ ପକେଇଛନ୍ତି, ପାଣି ଟିକେ ଅଧିକା ଦେବେ। ଏବେ ଆମେ 3ଟି ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ଟା ହୁଇସିଲ୍ ଦେବା ଷ୍ଟାର୍ଟ ହେଇଗଲାଣି। ବନ୍ଦ କରିନେବା। ଗୋଟେ କଡ଼େଇ ନେବା। କଡ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେବା ମଧ୍ୟରେ ଟମାଟୋ ପକେଇ ନେବା। ଯେଉଁ ମସଲା ଆମେ ବ୍ଲେଣ୍ଡ କରିଥିଲେ, ତାକୁ ପକେଇ ନେବା। ଏହାକୁ ଆମେ ଟିକେ ଏହିପରି ଭାବରେ କଷି ଚାଲିବା। ଟିକେ ପାଣି ଦେଇଦେବା। ପାଣି ଦେଇ ଆମେ 7ରୁ 8 ମିନିଟ୍ କଷିବା। ଏଠି ଦେଖନ୍ତୁ, ଗଜାମୁଗ ପକେଇ ନେବା। ଗଜାମୁଗଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ସ୍କିପ୍ କରିପାରିବେ। ଗଜାମୁଗ ପକାଇ ସାରିଲା ପରେ 5ରୁ 7 ମିନିଟ୍ ଆମେ ଟିକେ କଷିବା। ଏବେ ଆମେ ନାଡ଼ି ବଡ଼ି ଆଉ ନର୍ମାଲ ବଡ଼ି ପକେଇ ନେବା। ତାକୁ ମଧ୍ୟ ଟିକେ କଷି ନେବା। ଏବେ ଯେଉଁ ପରିବାଟାକୁ ସିଝେଇଥିଲେ, ତାକୁ ପକେଇ ନେବା। ପରିବା ପକେଇ ସାରିଲା ପରେ ଏହାକୁ ଟିକେ ଗୋଳେଇ ନେବା। ଯେହେତୁ ମୁଁ ଅଧିକା ପରିମାଣରେ ପରିବା କରିଛି, ଟିକେ ଗୋଳେଇ ଗୋଳେଇ ମୁଁ ପକେଇବି ସବୁ ଗୁଡ଼ାକ। ସବୁ ଗୁଡ଼ାକ ପକେଇ ନେଲି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏହାକୁ ଲୋ ଫ୍ଲେମ୍ରେ କଭର କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ସିଝିବା ପାଇଁ ଦେବି, ଯେହେତୁ ଗଜାମୁଗଟା ପକେଇଛି। 5ରୁ 7 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଟିକେ ଗୋଳେଇ ନେବା। ଏଇ ଯେଉଁ ମସଲାକୁ ଆମେ ବେଶୀ କଷିବାନି, ଯେହେତୁ ଆମେ ଖାଲି ଅଦା ଆଉ ଟମାଟୋ ଦେଇଛନ୍ତି। ଅଦାର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଏବେ ଦେଖନ୍ତୁ, ଘାଣ୍ଟ ତ ରେଡ଼ି ହେଇଗଲା। ସେଥିରେ ଆମେ ଉପରେ ନଡ଼ିଆ କୋରା ପକେଇ ନେବା, ଧନିଆ ପତ୍ର ଟିକେ ପକେଇ ନେବା, ଭଜା ଲଙ୍କା ଜିରା ଗୁଣ୍ଡ ପକେଇ ନେବା। କେତେ ରାଗ ଖାଉଛନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡ ପକେଇବେ। ଛଙ୍କା ଘାଣ୍ଟ ତରକାରୀ ତ ରେଡ଼ି ହେଇଗଲା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ଆପଣମାନେ ଯେକୌଣସି ଓଷାବାରି ପୂଜା ପର୍ବରେ ବନେଇ ଖାଇପାରିବେ। ଅଧିକା ଫ୍ଲେଭର ପାଇଁ ଆପଣ ଦେଶୀ ଘି ମଧ୍ୟ ଉପରେ ୟୁଜ୍ କରିପାରିବେ। ଆଶା କରୁଛି ଆଜିର ମୋର ଏଇ ଛଙ୍କା ଘାଣ୍ଟ ତରକାରୀ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thanks for watching. Do like and share for more videos.